ସୁକୁ କୋଲାବ ନଦୀ ଉପରେ ସେତୁ ଏବଂ ଗିର୍ଲିଗୁମାଠାରୁ ଦୁଆରଶୁଣି ରାସ୍ତାର ମୁରା ନଦୀ ଉପରେ ସେତୁ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଥିଲା। ବିଜୁ ସେତୁ ଯୋଜନାରେ ଜିଲ୍ଲାର ଦୁଇଟି ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଥିବା କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ ସୂଚନା ଦେଇଛନ୍ତି। ଏଥି ନିମନ୍ତେ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଶୁଣନ୍ତୁ, ବହୁତ ଖୁସିର କଥା। ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଜୁ ସେତୁ ଯୋଜନାରେ କୋଲାବ ରିଜର୍ଭର ସୁକୁର ଏକ ବ୍ରିଜ୍ କରିବା ପାଇଁ ସେ ବିଜୁ ସେତୁରେ ସାଙ୍କସନ୍ କରିଛନ୍ତି। ଆଉ ମୁରାନ ଯେଉଁ ଆମର ମୁରାନ ଆମର ଗିର୍ଲିଗୁମା ବ୍ରିଜଟା ଆଜି ସେ ପାସ୍ କରିଥିବାରୁ କୋରାପୁଟବାସୀ ତରଫରୁ, ବିଧାୟକ କୋରାପୁଟ ତରଫରୁ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତରଫରୁ, ବିଧାୟକ ସମସ୍ତ କୋରାପୁଟ ଜିଲ୍ଲାବାସୀ ତରଫରୁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ପାସ୍ ହେଲା, ନିଶ୍ଚିନ୍ତ ଡିପାର୍ଟମେଣ୍ଟ ଯାଇ ତାକୁ ଏଷ୍ଟିମେଟ୍ କରି ସାଙ୍ଗେ ସାଙ୍ଗେ ବିଜନେସଟା ଷ୍ଟାର୍ଟ କରିବେ। ଆଉ ତେଣୁକରି ଆଉ ଥରେ ବିଭାଗୀୟ ଅଧିକାରୀମାନଙ୍କୁ ଆଉ ଯେତେ ଗଣମାଧ୍ୟମର ବନ୍ଧୁମାନେ, ଯେତେ ଲୋକପ୍ରତିନିଧି ମଧ୍ୟ ଆକୁ ଦାବି କରି କରି ଆସୁଥିଲେ, ଆଜି ତାର ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଜୁ ସେତୁରେ ଯୋଜନାରେ ସାମିଲ କରି ତାକୁ ପାସ୍ କରିଥିବାରୁ ଆଉ ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ କରୁଛି ସମସ୍ତ।
କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।